Hello and welcome guys, welcome back to my channel Official Jitendra. କେମିତି ଅଛନ୍ତି ସମସ୍ତେ? I କି ସମସ୍ତେ ବହୁତ ହି ଭଲ ଥିବେ। ତ ମୁଁ ବି ବହୁତ ଭଲରେ ଅଛି। ତ ରୁହ ରୁହ ରୁହ, ସ୍କିପ୍ କରିକି ଯାଅନି, ବହୁତ ଇଣ୍ଟରେଷ୍ଟିଂ ଜିନିଷ ଆଜି ଅଛି। କହିମି କାହାକୁ ଦାନ କରିବା ପାଇଁ? ନାଇଁ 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 ଭାଇ। ମୋତେ ଦାନ କରିବା ପାଇଁ କହିମି? ନାଇଁ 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 ଭାଇ, ସେଟା ବି ଟୋଟାଲି କରିବାର ନାହିଁ।
अरे कहना क्या चाहते हो?
ଯେଉଁ ଜିନିଷ କଥା ମୁଁ କହୁଛି, ଟିକେ ଖାଲି ସାଇଡ଼୍କି ଦେବା, ଟିକେ ଖାଲି ସାଇଡ଼୍କି ଦେବା, ତାପରେ ମୁଁ କହିବି। ତ ଆସୁଥିବା ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା ଏବଂ ଆପଣଙ୍କୁ ଅଭିନନ୍ଦନ ମଧ୍ୟ। ରକ୍ଷାବନ୍ଧନଟି ଭାଇ ଭଉଣୀ ବିନା ଅଧୁରା, ତ ହେଇ ହିଁ ପାରିବନି। ସୋ ବେଡ୍ ଲକ୍ କି ଆମେ ଦୁଇ ଭାଇ ଅଛୁ, ହେଲା। ତ ଭଉଣୀ ଯେହେତୁ ନାହାନ୍ତି, ରାକ୍ଷୀ ବାନ୍ଧିବା ପାଇଁ ଆସନ୍ତି, ବାକି ନିଜ ଭଉଣୀ ନିଜ ଭଉଣୀ ହେଇଥାଏ ନା। ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ଗୋଟେ ଇଣ୍ଟରେଷ୍ଟିଂ କଥା ଜିନିଷ ନେଇକି ଆସିଛି, ଯାହାଦ୍ୱାରା କି ଆପଣଙ୍କର ଫାଇଦା ହେବ, ମୋ ଫାଇଦା ହେବ, ସମସ୍ତଙ୍କର ଫାଇଦା ହେବ, ତିନିଟା ଜଣଙ୍କ ତିନି ଜଣଙ୍କର ଫାଇଦା ହେବ, ହେଲା। ଆମେ ରାକ୍ଷୀ ପୂର୍ଣ୍ଣିମାରେ ସବୁ ଭଲ ଭଲ ଜିନିଷ ଖାଉଛେ, ଖାଉଛେ ନା ନାହିଁ? ଫଳ ମୂଳ ମିଠା ତ ନିହାତି ଭାଇ ଖାଉଛି ମାନେ ଭଉଣୀ ଖାଇଥିବ। ଫ୍ୟାମିଲି ମେମ୍ବରରେ କିଛି ଯେଉଁ ଚିକେନ୍ ମିକେନ୍ ହେଉଥିବ, ସବୁ କିଛି ଭଲ ଭଲ ହେଉଥିବ। ଥରେ ଭାବିଛନ୍ତି, ଏଇ ଯେଉଁ ବୁଲା ଗାଈ ଗୋରୁ କୁକୁର ଆଉ ବହୁତ ଏମିତି ଭୋକିଲା ଜୀବ ଥାନ୍ତି, ଯେଉଁମାନେ ସବୁଦିନ ତ ହେଲ୍ପ କରିପାରୁନେ, ବାକି ମୋର ଆଶା ଅଛି କି ସେଇ ଗୋଟେ ଦିନ ହିଁ ଆମେ ତାଙ୍କୁ ଖାଇବା ପାଇଁ ଦେଇପାରିବା କି? ଗାଈ ଚରୁଛୁ, କୁକୁର ବି ଖାଉଛୁ, ବାକି ଆମେ ସେଇ ଗୋଟେ ଦିନ ପାଇଁ ତାଙ୍କ ଦିନଟା ସ୍ପେଶାଲ୍ କରିପାରିବା କି? ଯଦି ଆମ ପାଇଁ ସେ ଦିନଟି ସ୍ପେଶାଲ୍ ହେଇପାରିବ, ତ ଆମେ କ'ଣ ଆଉ କାହା ପାଇଁ ଯେ ଏମିତି ସେମାନଙ୍କର ଯଦି ଇନକମ୍ ଫିନକମ୍ କରିପାରିଥାନ୍ତେ, ନିହାତି ଯାଇଥାନ୍ତେ, ସେମାନେ କରିଥାନ୍ତେ। ବାକି ସେମାନେ ଯେହେତୁ ପଶୁ, ସେମାନଙ୍କର ଏଠି ସେଠି ଖାଉଛନ୍ତି। ବାକି ଆମେ ମଣିଷ ନା, ଆମେ ହେଲ୍ପ କରିବା ପାଇଁ ଆମକୁ ହାତ ଦୁଇଟା ଦେଇଛନ୍ତି କାମ କରିବା ପାଇଁ, ତ ଆମେ ହେଲ୍ପ କ'ଣ ପାଇଁ କରିବାନି କି? ଆମେ ତାକୁ ହେଲ୍ପ କରିପାରିବା କି? ଯଦି ହଁ, ତ ମୁଁ ମୋ ତରଫରୁ ହେଲ୍ପ କରିବି। ତ ମୁଁ ଗୋଟେ ଜାଗାରେ ପଇସା ରଖିମି। ଆଜି 7ଟା ପାଖରୁ ଯେତେଟା ଲାଇକ୍ ଉଠିବ, ସେତେ ଟଙ୍କାରେ ମୁଁ ଖାଇବା ପାଇଁ ଦେମି। ସେ 1000 ହଉ, 2000 ହଉ, 5000 ହଉ, ଯେତେଟା ଲାଇକ୍ ଉଠିବ ଆଜିଠୁ ରାକ୍ଷୀ ପୂର୍ଣ୍ଣିମା ଯାଏ, ମୁଁ ସେତେ ଟଙ୍କାରେ ସେ ଭୋକିଲା ପଶୁମାନଙ୍କୁ, ପକ୍ଷୀମାନଙ୍କୁ ମୁଁ ଖାଇବା ପାଇଁ ଦେମି। ତ ହେଲା ନା ୟୁନିକ୍ କଣ୍ଟେଣ୍ଟ? ବାସ୍ ଆପଣଙ୍କୁ କ'ଣ କରିବାର ଅଛି ନା, ଭିଡ଼ିଓଟାକୁ ଲାଇକ୍ କରିଦେବ। ଲାଇକ୍ କରିଦେଇକି ଆପଣଙ୍କ ଫ୍ରେଣ୍ଡ ସର୍କିଲରେ ଆପଣ ଯେଉଁଠି ହେଇପାରୁ ସେୟାର କରନ୍ତୁ। ସେୟାର କରିବା ଦ୍ୱାରା ଆଉ ଗୋଟେ କମେଣ୍ଟ କରିବ କି ମୁଁ ସେୟାର କରୁଛି ବୋଲି। ତ ଯାହାଦ୍ୱାରା କି ଆପଣଙ୍କର ଗୋଟେ ଲାଇକ୍ ମୁଁ ଗୋଟେ ଟଙ୍କା ମୁଁ ଭୋକିଲା ପେଟକୁ ଖାଇବା ପାଇଁ ଦେବି, ଯାହାର ଶ୍ରେୟ କେବଳ ଆପଣଙ୍କର। ଥରେ ମୁଁ ଡୋନେଟ୍ କରେ, ବାକି ଏଇଥର ମୁଁ ଡୋନେଟ୍ଟା ଆପଣମାନଙ୍କ ସହିତ ସେୟାର ହିଁ କରିମି। ତ ଏଇ ଡୋନେଟ୍ଟା କେବେ ହେବ ନା, ରାକ୍ଷୀ ପୂର୍ଣ୍ଣିମା ଦିନ ହେବ, ହେଲା। ତ ରାକ୍ଷୀ ପୂର୍ଣ୍ଣିମା ଦିନ ଗୋଟେ ବ୍ଲଗ୍ ପଡ଼ିବ କି ଏଇ ଡୋନେଟ୍ କରିବା ପାଇଁ ଆମେ ଯାଇଛୁ, କେତେଟା ଲାଇକ୍ ଆସିଛି, ସେଇ ହିସାବରେ ମୁଁ ଡୋନେଟ୍ କରିବା ପାଇଁ ଯିମି। ତ I Hope କି ଆମର ଓଡ଼ିଶାବାସୀ ସବୁଥିରେ ମୋତେ ସପୋର୍ଟ କରିବେ, ଭୋକିଲା ପେଟକୁ ଗୋଟେ ଦିନ ପାଇଁ ଖାଦ୍ୟ ଯୋଗାଇବା ପାଇଁ ମୋତେ ସହଯୋଗ କରିବେ। ତ ୟୁଟ୍ୟୁବରୁ ଆର୍ନିଂ ହୁଏ, ତ ଆମେ ଏଟାକୁ ଆମେ ଏଇ ଟାଇପ୍ର ଇନଭେଷ୍ଟ କରିବା। ତ ଆପଣମାନଙ୍କୁ ଯେମିତି କହିଥିଲି କି ତିନି ଜଣଙ୍କର ଫାଇଦା ହେବ ଏ ଭିଡ଼ିଓରେ। ତ ଫାର୍ଷ୍ଟ ଫାଇଦା ସେଇ ଭୋକିଲା ପଶୁପକ୍ଷୀ ଯେଉଁମାନେ ଗାଈ ଗୋରୁ କୁକୁର ଚଢ଼େଇ ସେମାନେ ଅଛନ୍ତି, ତାଙ୍କୁ ପେଟ ପୁରା ଖାଇବା ପାଇଁ ମିଳିବ, ତାଙ୍କର ଫାଇଦା ଗଲା। ସେକେଣ୍ଡ ଫାଇଦା ହେଲା ମୋର, ମୁଁ ଏ ଭିଡ଼ିଓ ବନେଇବା ଦ୍ୱାରା ମୋତେ ଗୋଟେ ୟୁନିକ୍ କଣ୍ଟେଣ୍ଟ ମିଳିଲା ଆଉ ମୋତେ ୟୁଟ୍ୟୁବରୁ ସପୋର୍ଟ ମିଳିବ। ତ ଥାର୍ଡ଼ ଫାଇଦା ହେଲା ଆପଣଙ୍କର। ଆପଣଙ୍କର ଗୋଟେ ଲାଇକ୍ ଜଣେ ଭୋକିଲା ପଶୁ ପକ୍ଷୀକୁ ନା ଖାଦ୍ୟ ଦେବ। ତ ଆପଣମାନଙ୍କ ଉପରେ ଡିପେଣ୍ଡ କରେ, ଆପଣ ଏ ଭିଡ଼ିଓଟିକୁ ଲାଇକ୍ କରିକି ସେୟାର କରିବେ। ତ ମୋର ଆର୍ନିଂ ଆସିନି, ତ ମୁଁ ନିଜ ଇଏରୁ ମୁଁ ଭୋକିଲାମାନଙ୍କୁ ଖାଇବା ପାଇଁ ଦେମି। ବାସ୍ ଆପଣଙ୍କୁ କ'ଣ କରିବାର ଅଛି ନା, ଗୋଟେ ଗୋଟେ ଲାଇକ୍ କରିବାର ଅଛି। ତ ମୋ ଏ କନସେପ୍ଟଟା କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ, କାହିଁକିନା ୟୁନିକ୍ କନସେପ୍ଟ କରିବାର ଅଛି। ତ ଯେତେ ଜଣ ୟୁଟ୍ୟୁବର ମାନେ ବି ଦେଖୁଛନ୍ତି, ଭାଇ ରୋଷ୍ଟ ମୁଁ କରୁଥିଲି, ତ ରୋଷ୍ଟକୁ ସାଇଡ଼୍କି ଦିଅନ୍ତୁ, ରାଗ ସାଇଡ଼୍ ରଖନ୍ତୁ, ବାକି ଗୋଟେ ଗୋଟେ ଲାଇକ୍ କରିକି ଭିଡ଼ିଓକୁ ସେୟାର କରନ୍ତୁ। ତ ଆପଣଙ୍କୁ କଥା ଦେଲି, ନିହାତି ଭୋକିଲା ପେଟକୁ ସେଦିନ ଯେତେ ଏରିଆର ମୋ ଏରିଆର ଯେତେ ଭୋକିଲା ଗାଈ ଗୋରୁ ଥିବେ, ଚଢ଼େଇ ଥିବେ, ନିହାତି ତାଙ୍କ ପେଟ ପୁରା ଖାଇବା ପାଇଁ ଦେମି ମୁଁ। ଆଉ ଯେତେ ସବୁ ଛୋଟିଆ ୟୁଟ୍ୟୁବର ଅଛନ୍ତି, ବଡ଼ ୟୁଟ୍ୟୁବର ଅଛନ୍ତି, ଆପଣମାନେ ବି ଗୋଟେ ଗୋଟେ ସ୍ପେଶାଲ୍ ଦିନ, ଯେମିତି ଆମେ ଘର ଭଲ ଭଲ ଖାଇବା କରୁଛେ, ତ ଗୋଟେ ଦିନ ପାଇଁ ହଉ ଭଲ ଭଲ ଖାଇବା ପାଇଁ ଦିଅନ୍ତୁ ଗାଈ ଗୋରୁମାନଙ୍କୁ। ତାଙ୍କର ବି ମନ ଅଛି। ବାକି ଆମେ ମଣିଷ, ଆମେ ମନ ଇଚ୍ଛା ଖାଇପାରୁଛେ, ବାକି ତାଙ୍କ ପାଖରେ ସେମିତି ସୁବିଧା ନାହିଁ, କିନ୍ତୁ ଖାଇବା ପାଇଁ ଇଚ୍ଛା ଅଛି। ତ ନିହାତି ଭାବରେ ମୋ କନସେପ୍ଟ କେମିତି ଲାଗିଲା, ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ତୁମ ହାତ ଯୋଡ଼ି ନେହୁରା ହେଉଛି, ଦୟାକରି ରୋଷ୍ଟକୁ ସାଇଡ଼୍ରେ ଦେଇକି ବିଲକୁଲ ବି ଖରାପ କମେଣ୍ଟ ନ ଦେଇକି ଭିଡ଼ିଓକୁ ଆଗକୁ ଆଗକୁ ବଢ଼ାନ୍ତୁ। ଆଉ ଯେଉଁମାନଙ୍କୁ ମୋ ଭିଡ଼ିଓ କନସେପ୍ଟଟି ଭଲ ଲାଗିଲା, ନିହାତି ଭାବରେ ଆପଣ ବି ଆପଣଙ୍କ ଏରିଆର ଯେତେ ସବୁ ଭୋକିଲା ଗାଈ ଗୋରୁମାନଙ୍କୁ ଅଛି, ଗୋଟେ ଦିନ ହଉ ସ୍ପେଶାଲ୍ କରନ୍ତୁ। ଆପଣ ଏଇ କନସେପ୍ଟ ରଖିପାରନ୍ତି, କାହିଁକିନା ଆମ ଗୋଟେ ଛୋଟିଆ ଛୋଟିଆ ଗୋଟେ ଆମକୁ ଗୋଟେ କଣ୍ଟେଣ୍ଟ ମିଳିଯିବ।
ଠିକ୍ କହିଲି ନା ଭାଇ? ତ ମାନେ ଆସି କହିବେ ଯଦି କି ତୁ ଭ୍ୟୁ ପାଇଁ ଏତେ ସବୁ କରୁଛୁ କି ଭାଇ, ମୁଁ ଭ୍ୟୁ ପାଇଁ କରୁନୁ, ଆପଣମାନଙ୍କ ପାଇଁ କରୁଛୁ। କାହିଁକିନା ଆପଣଙ୍କର ଗୋଟେ ଲାଇକ୍ ମୁଁ ଗୋଟେ ଟଙ୍କା ଡୋନେଟ୍ କରିବି। କାହିଁକିନା ଗୋଟେ ଟଙ୍କାରେ, ଗୋଟେ ଭ୍ୟୁରେ ଗୋଟେ ଟଙ୍କା ହୁଏନି, ହେଲା। ଆପଣମାନଙ୍କ ନାଁରେ ମୁଁ ଗାଈ ଗୋରୁମାନଙ୍କୁ ଖାଦ୍ୟ ଦେବି। ତ ନିହାତି ଭାବରେ ହେଲ୍ପ କରନ୍ତୁ ଗୋଟେ ଦିନ ପାଇଁ। ମାନେ ଛୋଟିଆ ଛୋଟିଆ ୟୁଟ୍ୟୁବର ଅଛନ୍ତି, ତମ ଏରିଆରେ ନିହାତି ଭାବରେ ଏମିତି କିଛି କନସେପ୍ଟ କି ଆଉ କିଛି କନସେପ୍ଟ କରିକି ଖାଇବା ପାଇଁ ଦିଅନ୍ତୁ। ଗୋଟେ ଦିନ ପାଇଁ ହଉ, ବର୍ଷକୁ ଗୋଟେ ଦିନ ପାଇଁ ବି ହଉ, ନିହାତି ଦିଅନ୍ତୁ। ତ କେମିତି ଲାଗିଲା ଭିଡ଼ିଓ ନିହାତି ଭାବରେ ଜଣାଇବେ। ଯଦି ଭୁଲ ରହିଛି ମୋର ହାତ ଯୋଡ଼ି କ୍ଷମା ମାଗୁଛି, କ୍ଷମା କରିଦେବେ। ଆଉ ଭିଡ଼ିଓକୁ ଯଥା ଶୀଘ୍ର ସେୟାର କରନ୍ତୁ, ଲାଇକ୍ କରନ୍ତୁ ଆଉ କମେଣ୍ଟ କରନ୍ତୁ। ରହୁଛି ଆଜି ପାଇଁ ଏତିକ। ଦେଖିବା ଓଡ଼ିଶାବାସୀଙ୍କର ଭୋକିଲା ପେଟକୁ ଦାନା ଦେବା ପାଇଁ କେତେ ଆଗ୍ରହ ରହିଛି। ରହୁଛି ଆଜି ପାଇଁ ଏତିକ। ଜୟ ଜଗନ୍ନାଥ।